ନମସ୍କାର, ମୁଁ ଆପଣଙ୍କର ବନ୍ଧୁ ପୃଥ୍ୱୀରାଜ ମିଶ୍ର। ଆଜି ଏଇ ବାଇବଲ ଭିତ୍ତିକ ଆଲୋଚନାକୁ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି।
ଅମୃତାୟନ, ଅମୃତାୟନ।
ଭାଇ ଭଉଣୀମାନେ, ଆମେ ବହୁତ ଉତ୍ସାହିତ ଯେ ଆପଣ ଗତ ସପ୍ତାହର କାର୍ଯ୍ୟକ୍ରମ ଦେଖିବା ପରେ ଯେଉଁ ପତ୍ର ଲେଖିଛନ୍ତି, ଫୋନ୍ କଲ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଆପଣଙ୍କର ସେ ମତାମତ ଦେବାକୁ ଭୁଲିବେ ନାହିଁ। ଆସନ୍ତୁ, ଆଜି ଆମେ ମଧ୍ୟ ଆଗେଇ ନେବା ଆମ କାର୍ଯ୍ୟକ୍ରମକୁ। ଆଜି ମଧ୍ୟ ଆମର ଷ୍ଟୁଡ଼ିଓରେ ଆମର ଦୁଇ ପ୍ରିୟ ବନ୍ଧୁ ଅଛନ୍ତି। ମୋ ବାଁ ପଟେ ଅଛନ୍ତି ଆଚାର୍ଯ୍ୟ ଆୟୁବ ଛିଞ୍ଚାଣୀ, ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସି ଆମ ସହିତ ଯୋଗ ଦେଇଛନ୍ତି ଷ୍ଟୁଡ଼ିଓରେ। ଆମ ଡାହାଣ ପଟେ ଅଛନ୍ତି ଆଚାର୍ଯ୍ୟ ସଂଗ୍ରାମ ସିଂ, ଆପଣଙ୍କୁ ମଧ୍ୟ ଭାଇ ଆମେ ସ୍ୱାଗତ କରୁଛୁ। ତାହେଲେ ଆଜି ଯେ ଆପଣ କ'ଣ ଭାବୁଛନ୍ତି, ଆମେ କେଉଁ ବିଷୟ ଆଲୋଚନା କରିବା ବୋଲି?
ଆଗକୁ ଯେହେତୁ ଗୋଟେ ବିଶେଷ ଉତ୍ସବ ପାଳନ କରିବାକୁ ଯାଉଛି, ଯାହା ମଧ୍ୟ ଆନ୍ତର୍ଜାତିକ ସ୍ତରରେ ପ୍ରତିପାଳିତ ହୁଏ, ତାକୁ ଅବଶ୍ୟ ସମସ୍ତେ ଜାଣନ୍ତି ଗୁଡ୍ ଫ୍ରାଇଡେ ବୋଲିକି, ବା ଆମେ ତାକୁ କହୁ ପୁଣ୍ୟ ଶୁକ୍ରବାର ବୋଲିକି। ଏଇଟା ଆମମାନଙ୍କର ବିଶ୍ୱାସ ଜୀବନର ଗୋଟେ ମୌଳିକ ବିଷୟ ଅଟେ। ଆଉ ସେଥିପାଇଁ ଆମମାନେ ଏ ପୁଣ୍ୟ ଶୁକ୍ରବାର ସମ୍ବନ୍ଧୀୟ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ, ବିଶେଷ କରିକି ପୁଣ୍ୟ ଶୁକ୍ରବାରରେ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ଜଗତର ନିମନ୍ତେ ଆପଣା ପ୍ରାଣ ବଳୀକୃତ କରିଥିଲେ, ସେ ତାହାର ଗୁରୁତ୍ୱ ବିଷୟରେ ଆଲୋଚନା କଲେ ଭଲ ହେବ ବୋଲି ଭାବୁଛି।
ଆପଣ କ'ଣ କହୁଛନ୍ତି ଚିଞ୍ଚାଣୀ ଭାଇ?
ପ୍ରଭୁ ଖ୍ରୀଷ୍ଟ କାହିଁକି ଏ ଜଗତକୁ ଆସିଥିଲେ, ତାର ଉଦ୍ଦେଶ୍ୟ ସେ କିପରି ଭାବରେ ସଫଳ କଲେ, ଏ ପୁଣ୍ୟ ଶୁକ୍ରବାରରେ ସେ ସର୍ବଜଗତର ପାପର ପ୍ରାୟଶ୍ଚିତ ନିମନ୍ତେ ନିଜ ଜୀବନକୁ କ୍ରୁଶରେ ବଳିଦାନ କରିବା ଦ୍ୱାରା ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ଆଜି ପାପୀ ମନୁଷ୍ୟ ନିମନ୍ତେ ଯେଉଁ ଉଦ୍ଧାର ପଥ ସେ ପ୍ରସ୍ତୁତ କରିଛନ୍ତି, ଆଉ ଏ ବିଷୟରେ ଆମେ ଯଦି ଆଲୋଚନା କରିବା, ତା ମୁଁ ଭାବୁଛି ଯେ ଆମ ସମସ୍ତଙ୍କ ପାଇଁ ଏହା ବହୁତ ଲାଭଜନକ ହେବ। ଆମମାନଙ୍କର ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁମାନେ ଜାଣିନାହାନ୍ତି ଯେ ଗୁଡ୍ ଫ୍ରାଇଡେ କ'ଣ, ଗୁଡ୍ ଫ୍ରାଇଡେ ମାନେ ଜଣଙ୍କର ମୃତ୍ୟୁର ଦିବସ, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସ ଗୁଡ୍ ଫ୍ରାଇଡେ କୁହାଯାଏ। ତ ଗୋଟେ ମୃତ୍ୟୁର ଦିବସ କିପରି ଉତ୍ତମ ହେଇପାରେ?
ଉତ୍ତମ ହେଇପାରେ।
ମୃତ୍ୟୁ ସବୁବେଳେ ଆପଣଙ୍କର ଦୁଃଖର ସମ୍ବାଦ, ଶୋକର ସମ୍ବାଦ।
ଦୁଃଖର, ଶୋକ।
କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସ ମାନବ ଜାତି ନିମନ୍ତେ ଏକ ଆନନ୍ଦର ବାର୍ତ୍ତା ଆଣିଛି, ଏକ ଜୀବନର ବାର୍ତ୍ତା ଆଣିଛି। ତାହା ଆମେ ଆଲୋଚନା କଲେ ବହୁତ ଲାଭଜନକ ମୁଁ ବିଶ୍ୱାସ କରୁଛି।
ଠିକ କହିଛନ୍ତି, କାରଣ ପ୍ରକୃତରେ ଭାଇ ଭଉଣୀମାନେ, ଏଇ ଯେଉଁ କ୍ରୁଶୀୟ ମୃତ୍ୟୁ ଦେଇ ଯୀଶୁଖ୍ରୀଷ୍ଟ ଯାଇଥିଲେ, ଯେଉଁ ଯାତନା ଦେଇକି ଯାଇଥିଲେ, କଷ୍ଟ ଦେଇ ଯାଇଥିଲେ, ସେ ବିଷୟରେ ତ ଇତିହାସରେ ପ୍ରମାଣ ଅଛି। କାରଣ ଯୀଶୁଖ୍ରୀଷ୍ଟ, ମୁଁ ଯେପରି ସବୁବେଳେ କହି ଆସିଛି, ଜଣେ ଐତିହାସିକ ବ୍ୟକ୍ତି ଥିଲେ। ଇତିହାସରେ ତାର ପ୍ରମାଣ ରହିଛି। ସେ ପୌରାଣିକ ବା କାଳ୍ପନିକ ବ୍ୟକ୍ତି ନଥିଲେ, ନାଇଁ କି? ନିଶ୍ଚୟ। ତାହେଲେ ସିଏ ଏଇ ଜଗତକୁ ଆସିଥିଲେ ଗୋଟେ ଉଦ୍ଦେଶ୍ୟ ନେଇକରି, ଯେଉଁ ଉଦ୍ଦେଶ୍ୟଟା କି ଶେଷରେ ସେ କ୍ରୁଶ ଉପରେ ସେ ସମାପ୍ତ କରିପାରିଥିଲେ। ସେଥିପାଇଁ ମୃତ୍ୟୁ ଯେଉଁଟାକି ସାଧାରଣତଃ ଦୁଃଖର ବିଷୟ, ହଁ, ଆମେ ଦୁଃଖ କରୁଛୁ ଯେ ସିଏ ମୃତ୍ୟୁବରଣ କଲେ, କିନ୍ତୁ ସେ ମୃତ୍ୟୁବରଣ ନ କରିଥିଲେ ସେ ଉଦ୍ଦେଶ୍ୟ ସାଧନ ହେଇପାରି ନଥାନ୍ତା। ସେଥିପାଇଁ ଏଟାକୁ ଆମେ ଶୁଭ ଶୁକ୍ରବାର ବୋଲି କହୁଥାଉ। ତାହେଲେ ସଂଗ୍ରାମ ଭାଇ, ଏଇ ଯେଉଁ ବିଷୟଟି ଏଟା ହଠାତ୍ କିନା ଘଟିଲା ନା ତା ଭିତରେ ବାଇବେଲର ମଧ୍ୟ ସେଠି ଏଇଟା ଘଟିବାକୁ ଯାଉଛି ବୋଲି ଆଗରୁ ମଧ୍ୟ ସେ ବିଷୟରେ କିଛି ଆମକୁ ସମ୍ବାଦ ଥିଲା କି?
ଯୀଶୁଙ୍କର ଜନ୍ମ ଯେମିତି ହଠାତ୍ ହେଇନାହିଁ, ତାହା ବହୁତ ପୂର୍ବରୁ କୁହାଯାଇଥିଲା, ଠିକ୍ ସେମିତି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ, ଦୁଃଖ ଭୋଗ ଏବଂ ତାଙ୍କର ପୁନରୁତ୍ଥାନ ବିଷୟରେ ମଧ୍ୟ ବହୁ ପୂର୍ବରୁ, ଅନ୍ତତଃ ଆମମାନେ ଜାଣୁ ଯେ 1000 ବର୍ଷ ପୂର୍ବରୁ, ଯୀଶୁଙ୍କର ଜନ୍ମ ହେବାର 1000 ବର୍ଷ ପୂର୍ବରୁ ଭାବବାଣୀ ଆକାରରେ ମଧ୍ୟ କୁହାଯାଇଥିଲା।
ଯୀଶୁଙ୍କ ଜନ୍ମ ହେବାର 1000 ବର୍ଷ ଆଗରୁ ତାଙ୍କର ମୃତ୍ୟୁ ବିଷୟ ମଧ୍ୟ କିଏ ସେଇଟା ମୁଁ ଜାଣିଛି, କିନ୍ତୁ ଆମ ଦର୍ଶକ ବୃନ୍ଦ ଜାଣିବା ଉଚିତ ଯେ କାରଣ ସିଏ ଯେହେତୁ ନିଜେ ଈଶ୍ୱର, ସିଏ ଦେହବନ୍ତ ହେଲେ ଏଇ ପୃଥିବୀକୁ ଆସିକିରି ଏବଂ ସେ ଗୋଟେ ଉଦ୍ଦେଶ୍ୟରେ ଆସିଲେ।
ହଜାରେ ବର୍ଷ ପୂର୍ବରୁ ମୃତ୍ୟୁ ବିଷୟରେ କୁହାଯାଇଥିଲା।
ଏଇ କଥାଟା ହଠାତ୍ ଘଟି ନାହିଁ।
ନାଇଁ।
ୟାର ପ୍ରମାଣ କ'ଣ ଆପଣ କହୁଛନ୍ତି?
ମହର୍ଷି ଯିଶାଇୟ ତାଙ୍କର ଭବିଷ୍ୟତ ବକ୍ତା ସେ ପ୍ରକାଶ କରିଛନ୍ତି। ଯଦି ଆମେ ବାଇବଲ ପଢ଼ିବା, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 1000 ବର୍ଷ ପୂର୍ବରୁ, 1000 ବର୍ଷ ପୂର୍ବରୁ ଏ ଭାବବାଣୀଟି ମହର୍ଷି ଯିଶାଇୟ ସେ ଲେଖିଛନ୍ତି, ଯାହାକି ଯିଶାଇୟ ପୁସ୍ତକ ତାର 53 ଅଧ୍ୟାୟର 1 ପଦର ଉପରେ ଯଦି ପଢ଼ିବା, ତା ବହୁତ ସୁନ୍ଦର ଦେଖା ଜଣାପଡ଼ିବ।
ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ।
ଆମମାନଙ୍କର ସମ୍ବାଦ କିଏ ବିଶ୍ୱାସ କରିଅଛି ଓ ସଦାପ୍ରଭୁଙ୍କ ବାହୁ କାହା ନିକଟରେ ପ୍ରକାଶିତ ହୋଇଅଛି? କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରାତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାହାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାହାଙ୍କୁ ମାନ୍ୟ କଲୁ ନାହିଁ। ନିଶ୍ଚୟ ସେ ଆମମାନଙ୍କ ଯାତନା ସବୁ ଧାରଣ କରିଅଛନ୍ତି ଓ ଆମ୍ଭମାନଙ୍କର ବ୍ୟଥା ସବୁ ବହିଅଛନ୍ତି। ତଥାପି ଆମ୍ଭେମାନେ ତାହାଙ୍କୁ ଆହତ ଓ ପରମେଶ୍ୱରଙ୍କ ଦ୍ୱାରା ପ୍ରହାରିତ ଓ ଦୁଃଖଗ୍ରସ୍ତ ବୋଲି ମଣିଲୁ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତବିକ୍ଷତ ହେଲେ ଓ ଆମ୍ଭମାନଙ୍କ ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମ୍ଭମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ। ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ୍ଭ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇଅଛନ୍ତି। ସେ ଉପଦ୍ରବ ପ୍ରାପ୍ତ ହେଲେ, ତଥାପି ସେ ଆପଣାକୁ ନମ୍ର କରି ଆପଣା ମୁଖ ଫିଟାଇଲେ ନାହିଁ। ବଧସ୍ଥାନକୁ ନିଆଯିବା ମେଷ ଶାବକ ତୁଲ୍ୟ, ଲୋମ ଛେଦକମାନଙ୍କ ସମ୍ମୁଖରେ ନୀରବୀ ମେଷ ତୁଲ୍ୟ ହୋଇ ସେ ଆପଣା ମୁଖ ଫିଟାଇଲେ ନାହିଁ। ସେ ଉପଦ୍ରବ ବିଚାର ଦ୍ୱାରା ଦୂରୀକୃତ ହେଲେ, ଆଉ ସେ ଜୀବିତ ଲୋକମାନଙ୍କ ଦେଶରୁ ଛିନ୍ନ ହେଲେ। ଏହା ତାଙ୍କ ସମୟର ଲୋକମାନଙ୍କ ମଧ୍ୟରେ କିଏ ବିବେଚନା କଲା? ଆମ୍ଭ ଲୋକମାନଙ୍କର ଅପରାଧ ନିମନ୍ତେ ସେ ପ୍ରହାରିତ ହେଲେ।
କି କଥା, ଆମର ଅପରାଧ ଲାଗି ସେ ପ୍ରହାରିତ ହେଲେ। କ'ଣ କହୁଛନ୍ତି ଏ ବିଷୟରେ? ଏଇଟା ଏଇ ଯେଉଁ ଭବିଷ୍ୟତବାଣୀ ଆଉ କ'ଣ କହୁଛି? ଆଉ କୋଉଠି ବାଇବଲରେ ଲେଖା ଅଛି?
ଏ ବିଷୟରେ ଭକ୍ତ ଦାଉଦ ମଧ୍ୟ ଆପଣା ଗୀତରେ କହନ୍ତି, 22 ଗୀତରେ ସେ ଯୀଶୁଖ୍ରୀଷ୍ଟଙ୍କର ଏଇ ଯେଉଁ କ୍ରୁଶୀୟ ମୃତ୍ୟୁର ବିବରଣକୁ ଦିଅନ୍ତି, ଯେମିତିକି ଆମମାନଙ୍କର ଆଇ ଭାଇ ପଢ଼ିଲେ ଯିଶାଇୟ 53 ଅଧ୍ୟାୟରୁ, ଆଉ ସେଠି ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଲେଖା ଅଛି ପ୍ରତିଟି ଷ୍ଟେପ୍ରେ କେମିତି ପ୍ରଭୁ ଯୀଶୁଙ୍କର ଦୁଃଖ ଭୋଗ ସେ ସହ୍ୟ କରିବେ। ଗୀତ 22ରେ ମଧ୍ୟ ତାହା ଲେଖା ଅଛି, ଆଉ ମୁଁ ପଢ଼ିବା ପାଇଁ ଚାହୁଁଛି ତାର 14 ପଦରୁ କିଛିଟା ପଦ। ଏଥିରେ ଲେଖାଯାଉଛି, ମୁଁ ଜଳ ପରି ଢଳା ହେଉଅଛି ଓ ମୋହର ସବୁ ଅସ୍ଥି ସନ୍ଧିରୁ ଖସି ପଡ଼ୁଅଛି। ମୋହର ହୃଦୟ ମହମ ପରି ହୋଇଅଛି, ତାହା ମୋ ଅନ୍ତ୍ର ମଧ୍ୟରେ ତରଳିଯାଏ। ମୋହର ବଳ ଖପରା ପରି ଶୁଷ୍କ ହୋଇଅଛି, ଆଉ ମୋର ଜିହ୍ୱା ତାଳୁରେ ଲାଗିଯାଉଅଛି। ପୁଣି ତୁମ୍ଭେ ମୋହର ମୃତ୍ୟୁର ଧୂଳିକି ଆଣିଅଛ। କାରଣ କୁକୁରମାନେ ମୋତେ ବେଷ୍ଟନ କରିଅଛନ୍ତି, ଦୁରାଚାରୀମାନଙ୍କ ମଣ୍ଡଳୀ ମୋତେ ବେଢ଼ି ଅଛନ୍ତି, ସେମାନେ ମୋହର ହସ୍ତ ପାଦ ବିଦ୍ଧ କରିଅଛନ୍ତି।
ତାହେଲେ ୟାର ଏଇଟା କ'ଣ ଦର୍ଶାଉଛି ଆମକୁ ଯେ ଭବିଷ୍ୟତବାଣୀ?
ଆକ୍ଚୁଆଲି ଯୀଶୁଖ୍ରୀଷ୍ଟ କିପରି ମରିବେ, କିପରି କ୍ରୁଶବିଦ୍ଧ ତାଙ୍କୁ କରାଯିବ, କିପରି ତାଙ୍କୁ ଯାତନା ଦିଆଯିବ। କାରଣ ଯିଶାଇୟ ଯେତେବେଳେ ଲେଖନ୍ତି ଯେ ତାଙ୍କର ରୂପ ବା ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ ଯାହା ଦେଖିଲେ ଆମେ ଇଚ୍ଛା କରିବା, ଅର୍ଥାତ୍ ସେ ତାଙ୍କୁ କରଡ଼ା ପ୍ରହାର କରାଗଲା, ତାଙ୍କୁ ବର୍ଚ୍ଛାର ଆଘାତ ଦିଆଗଲା, ତାଙ୍କ ମୁଖରେ ଛେପ ପକାଗଲା, ତାଙ୍କର ବସ୍ତ୍ର କାଢ଼ି ନିଆଗଲା। ଆମ ନିମନ୍ତେ ସେଇ ଯେଉଁ ସମସ୍ତ ଦାରୁଣ ଯନ୍ତ୍ରଣା, ଯେଉଁ କଷ୍ଟ ମଧ୍ୟ ଦେଇଗଲେ, ସେ କଷ୍ଟ ଯନ୍ତ୍ରଣା ଗୁଡ଼ିକ ମଧ୍ୟ ଅକ୍ଷର ଅକ୍ଷରେ କିପରି ଯୀଶୁଙ୍କଠାରେ ସଫଳ ହେଇଛି, ତାହା ହଜାର ବର୍ଷ ପୂର୍ବରୁ ମହର୍ଷି ଯିଶାଇୟ ସେ କଥା ଲେଖିଲେ।
ଏଇ ଯେଉଁ ଭବିଷ୍ୟତବାଣୀ ହେଲା, ତାହା ତାପରେ ସଫଳ ହେଲା।
ହଁ।
ସେ ପୃଥିବୀରେ ଜନ୍ମଗ୍ରହଣ କଲେ, ସେ ନିଜ ଇଚ୍ଛାରେ ମୃତ୍ୟୁବରଣ କଲେ ନା ସେ ଇଚ୍ଛା କରିଥିଲେ ମଧ୍ୟ ଏଡ଼େଇ ପାରିଥାନ୍ତେ?
ଦେଖନ୍ତୁ, ଗୋଟେ ବିଷୟ ଧରନ୍ତୁ, ଉଦାହରଣ ସ୍ୱରୂପ ଜଣଙ୍କ ପ୍ରତି ତୁମେ 500 ବର୍ଷ ପରେ ଲୋକ ପ୍ରତି ଏହା ହେବ ବୋଲି ଭାବବାଣୀ କୁହାଗଲା, କିନ୍ତୁ ସେ ଲୋକଟା ତାହା ଗ୍ରହଣ କରିବ କି ନାହିଁ ସେଟା ତା ଉପରେ ନିର୍ଭର କରୁଛି। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁଙ୍କ ବିଷୟରେ ଭାବବାଣୀ କୁହାଗଲା, ଆଉ ସେ ସେଟାକୁ ସେ ଗ୍ରହଣ କରୁଛନ୍ତି, ଆଉ ସେ ନିଜେ ଇଚ୍ଛା କରିକି ନିଜର ପ୍ରାଣ ଦେଉଛନ୍ତି। ବରଂ ସେ କହିଲେ, ଆଉ ସେ ବାକ୍ୟରେ ଯୋହନ ପୁସ୍ତକରେ ଲେଖା ଅଛି, ମୁଁ ଉତ୍ତମ ମେଷପାଳକ, ମୋର ମେଷମାନଙ୍କର ନିମନ୍ତେ ଆପଣା ପ୍ରାଣ ଦିଏ। ମୋ ଠାରୁ କେହି ମୋହର ପ୍ରାଣ ଛିନ୍ନ କରି ନିଏ ନାହିଁ, ତାହା ମୁଁ ନିଜେ ସ୍ୱ ଇଚ୍ଛାରେ ଦିଏ, ପୁଣି ତାହା ପୁନର୍ବାର ଗ୍ରହଣ କରିବାକୁ ମୋର ଅଧିକାର ଅଛି। ଯୋହନ 10ର ମୁଁ 17 18 ପଦ ପଢ଼ିବି। ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି।
ଆଚ୍ଛା, ଗୋଟେ କଥା ଏଠି ମୁଁ କହିବି ଯେ ଏବେ ବର୍ତ୍ତମାନ ଆମେ ଯେଉଁ ଯିଶାଇୟଟା ପଢ଼ିଲୁ, ସେଟା ପୁରାତନ ନିୟମରେ ଥିଲା, ସେଟା ଯୀଶୁଙ୍କ ଜନ୍ମର ପୂର୍ବ ହଜାରେ ବର୍ଷ କିନ୍ତୁ ଯୋଉଟା ଆପଣ ପଢୁଛନ୍ତି
ପୂର୍ବରୁ କୁହାଗଲା। ସେଟା ଯୀଶୁଙ୍କର ଜନ୍ମ ଉତ୍ତାରେ।
ଯୀଶୁଙ୍କ ଜନ୍ମ ଉତ୍ତାରେ, ତାପରେ ସେ ନିଜେ କହୁଛନ୍ତି ଏ କଥା।
ସେ ଜଷ୍ଟ କ୍ରୁଶୀୟ ମୃତ୍ୟୁ ଭୋଗ କରିବା କିଛି ଦିନ ପୂର୍ବରୁ ସେ କଥା କହୁଛନ୍ତି। ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି।
ଆପଣ ଟିକେ ମାଥିଉ 26:53 ମଧ୍ୟ ଟିକେ ପଢ଼ିବେ।
ଆକ୍ଚୁଆଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଧରିବା ପାଇଁ ଆସିଲେ, ଯେଉଁ ରୋମୀୟ ସୈନ୍ୟମାନେ, ଯିହୁଦୀମାନେ ଧରିବା ପାଇଁ ଆସିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଇସ୍କରିତ ଯିହୁଦା ତାଙ୍କୁ ଏକ ଚିହ୍ନ ଦେଇଥିଲେ, ତାଙ୍କୁ ଚୁମ୍ବନ କରି ତାଙ୍କୁ ଧରେଇ ଦେଲେ। ଆଉ ସେ ସମୟରେ ମାଥିଉ ତାର 26 ଅଧ୍ୟାୟର 50 ପଦରୁ ମୁଁ ପଢ଼ୁଛି। କିନ୍ତୁ ଯୀଶୁ ତାହାକୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିଅଛ ତାହା କର। ସେଥିରେ ସେମାନେ ପାଖକୁ ଆସି ଯୀଶୁଙ୍କ ଉପରେ ହାତ ପକାଇ ତାଙ୍କୁ ଧରିଲେ। ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକମାନଙ୍କ ମଧ୍ୟରୁ ଜଣେ ହାତ ବଢ଼ାଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସକୁ ଆଘାତ କରି ତାର କାନ କାଟି ପକାଇଲେ। 52 ପଦ, ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। 53 ପଦରେ ସେ କହୁଛନ୍ତି, ଅଥବା ତୁମେ କ'ଣ ମନେ କରୁଅଛ ଯେ ମୁଁ ମୋର ପିତାଙ୍କୁ ବିନତି କରିପାରେ ନାହିଁ ଓ ସେ ଏଇକ୍ଷଣି ମୋ ନିମନ୍ତେ ଦ୍ୱାଦଶ ବାହିନୀ ଅପେକ୍ଷା ଅଧିକ ଦୂତଙ୍କୁ ପଠାଇ ଦେବେ ନାହିଁ?
ତାର କ'ଣ ମାନେଟା କ'ଣ?
ଏହାର ମାନେ ହେଉଛି ଯେ ଯୀଶୁଙ୍କୁ ଧରିବା ପାଇଁ ଯେତେବେଳେ ସେମାନେ ଆସିଲେ, ସେଇ ସମୟରେ ପିତର, ଯୀଶୁଙ୍କର ଜଣେ ଶିଷ୍ୟ, ତାଙ୍କ ନାଁ ଯଦି ସୁସମାଚାର ଲେଖାଯାଇ ନାହିଁ, ସେ ଖଣ୍ଡା ବାହାର କଲେ। ଆଉ ଖଣ୍ଡା ବାହାର କରି କ'ଣ କଲେ ନା, ସେ ଯେଉଁ ଧରିବା ଲୋକମାନଙ୍କ ମଧ୍ୟରେ ମହାଯାଜକଙ୍କର ଜଣେ ଦାସ ମଧ୍ୟ ଆସିଥିଲେ। ଆଉ ସେ ତାଙ୍କ ଖଣ୍ଡାଟି ଏପରି ଚୋଟ ପକାଇଲେ, ସେ ମହାଯାଜକଙ୍କ ଦାସଙ୍କର କାନଟି କଟିଗଲା। ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ କ'ଣ ମନେ କରୁଛ ଯେ ମୁଁ ମୋର ପିତାଙ୍କୁ ଯଦି ମୁଁ ପ୍ରାର୍ଥନା କରିବି, କହିବି, ସେ ମୋ ପାଇଁ ଆଉ ସୈନ୍ୟବାହିନୀ ପଠେଇବେନି? ମୋତେ କ'ଣ ତୁମେ ସାହାଯ୍ୟ କରୁଛ? ମୁଁ କାହାର ସାହାଯ୍ୟରେ ନାହିଁ, ମୁଁ ମୋର ଜୀବନ ଦାନ କରିବାକୁ ଆସିଛି। ଏ କହିବାର ଅର୍ଥ ହେଲା, କାହାର ସାହାଯ୍ୟ ମୋତେ ବଞ୍ଚେଇବା ପାଇଁ କାହାର ସାହାଯ୍ୟର ଆବଶ୍ୟକତା ନାହିଁ, କାରଣ ମୁଁ ସ୍ୱ ଇଚ୍ଛାରେ ମୋର ଜୀବନ ଦାନ କରିବାକୁ ଆସିଅଛି। ଏ କଥା ପ୍ରଭୁ କହୁଛନ୍ତି।
ତାମାନେ ତାଙ୍କର ଏଇଠୁ ଆମେ କ'ଣ ବୁଝୁଛୁ ଯେ ସିଏ ସ୍ୱ ଇଚ୍ଛାରେ, ଯେଉଁ ଇଂରାଜୀରେ କହେ ଭଲେଣ୍ଟାରିଲି, ଭଲେଣ୍ଟାରିଲି ସେ ନିଜର ପ୍ରାଣଦାନ କରିଥିଲେ।
Voluntarily.
କାହିଁକି?
ଯେହେତୁ ସେ ତ ଅମର ପରମେଶ୍ୱର, କିନ୍ତୁ ମୃତ୍ୟୁକୁ ସେ ବାଛୁଛନ୍ତି ବା ସ୍ୱଇଚ୍ଛାରେ ଗ୍ରହଣ କରୁଛନ୍ତି ଆମମାନଙ୍କର ମୁକ୍ତିର ନିମନ୍ତେ।
ସେଇଟା ହେଲା କଥା।
ଆମମାନଙ୍କୁ ମୁକ୍ତ କରିବାର ନିମନ୍ତେ ସେ ନିଜର ପ୍ରାଣକୁ ମୂଲ୍ୟ ସ୍ୱରୂପ ଉତ୍ସର୍ଗ କରୁଅଛନ୍ତି।
କାରଣ ତା ଆଗରୁ ଆମେ ଜାଣିଛୁ ଯେ ପାପର ପ୍ରାୟଶ୍ଚିତ ଲାଗି ବଳିଦାନର ଆବଶ୍ୟକ ଥିଲା।
ଆବଶ୍ୟକତା ଅଛି।
ଆଉ ସେଇ ଯେଉଁ ଆଗରୁ ଯେଉଁ ବଳିଦାନ ଦିଆଯାଉଥିଲା, ଛେଳି ବା ମେଣ୍ଢା କି କାପ୍ତା ଯେଉଁ ବଳିଦାନ, ତାହା ସେ କାର୍ଯ୍ୟ କରିପାରୁନଥିଲା।
ତାହା କେବଳ ଗୋଟେ ଛାୟା ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ତାହା ପ୍ରକୃତରେ ମନୁଷ୍ୟକୁ ମୁକ୍ତ କରିପାରୁନଥିଲା କିମ୍ବା ମନୁଷ୍ୟର ପାପକୁ ପରିଷ୍କାର କରିପାରୁନଥିଲା। ଆଉ ସେଥିପାଇଁ ଯେମିତିକି ପୁରାତନ ନିୟମର ବ୍ୟବସ୍ଥାରେ ଲେଖା ଅଛି, ଦାନ୍ତ ବଦଳରେ ଦାନ୍ତ, ଚକ୍ଷୁ ବଦଳରେ ଚକ୍ଷୁ, ପ୍ରାଣ ବଦଳରେ ପ୍ରାଣ। ତେବେ ଆମମାନଙ୍କର ପ୍ରାଣ ଆମମାନଙ୍କର ପାପ ହେତୁ ତାହା ଶତ୍ରୁ ଶୟତାନର କବ୍ଜାରେ ଥିଲା, ମୃତ୍ୟୁର ଅଧୀନରେ ଥିଲା। ଆମମାନଙ୍କୁ ସେଥିରୁ ମୁକ୍ତ କରିବାର ନିମନ୍ତେ ପ୍ରଭୁ ଯୀଶୁଙ୍କୁ ନିଜର ପ୍ରାଣର ମୂଲ୍ୟ ଦେବାକୁ ପଡ଼ିଲା।
ତାହେଲେ କୋଉ ପ୍ରକାରର ବଳିଦାନର ଆବଶ୍ୟକ ଥିଲା?
ଏକ ସିଦ୍ଧ ବଳିର ଆବଶ୍ୟକତା
ସେଇ କଥାଟା ଟିକେ କୁହନ୍ତୁ, କୋଉ ପ୍ରକାରର ବଳିଦାନର?
କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ ଆମେ ଦେଖିଛୁ ଯେ ସମସ୍ତେ ପାପ କରିଛନ୍ତି ଏବଂ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଛନ୍ତି, ଅର୍ଥାତ୍ ସମସ୍ତେ ପାପୀ ଅଟନ୍ତି। ତେଣୁ ମନୁଷ୍ୟମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ ଏକ ପବିତ୍ର ରକ୍ତର ଆବଶ୍ୟକତା ଥିଲା।
ପବିତ୍ର ରକ୍ତ।
ପବିତ୍ର ରକ୍ତର ଆବଶ୍ୟକତା ଥିଲା। ସେଥିପାଇଁ ସ୍ୱୟଂ ଆଉ ଏ ପବିତ୍ର ରକ୍ତ ଆଉ କୌଣସି ମନୁଷ୍ୟ ପାଖରେ ନାହିଁ, କେବଳ ଈଶ୍ୱରଙ୍କ ପାଖରେ।
ଯେହେତୁ ଆମେ ସମସ୍ତେ ପାପୀ।
ସେଥିପାଇଁ ସମସ୍ତେ ପାପୀ। ଆଉ ସେଥିପାଇଁ ସ୍ୱୟଂ ଈଶ୍ୱର ମନୁଷ୍ୟ ଦେହ ଧାରଣ କଲେ, ଯାହାକି ଆମେ ଅତୀତରେ ଦେଖିଛୁ ଯୋହନ 1 ପର୍ବ 14 ପଦରେ ସେ ଦେହବନ୍ତ ହେଲେ, ବାକ୍ୟ ଦେହବନ୍ତ ହେଲେ ଏବଂ ଆମମାନଙ୍କ ମଧ୍ୟକୁ ଆସିଲେ। ନା ସେଇ ବାକ୍ୟ ଦେହବନ୍ତ ଧାରଣ କରିଥିବା ବ୍ୟକ୍ତି ହେଉଛନ୍ତି ଖ୍ରୀଷ୍ଟ ଯୀଶୁ। ଯୀଶୁ ଖ୍ରୀଷ୍ଟ ଯିଏକି ପବିତ୍ର ବ୍ୟକ୍ତି, ଯିଏକି ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ଜଗତକୁ ଆସିଲେ ଏବଂ ଯାହାଙ୍କର ପବିତ୍ର ରକ୍ତ ଦ୍ୱାରା ଆଜି ପାପୀ ମନୁଷ୍ୟ ଉଦ୍ଧାର ପ୍ରାପ୍ତ ହୋଇଅଛି। ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ମନୁଷ୍ୟ ଆଜି ଉଦ୍ଧାର ପ୍ରାପ୍ତ ହେଉଅଛି। କାରଣ ସେ ତାଙ୍କର ମୃତ୍ୟୁର ବିଶେଷତ୍ୱ ହେଲା, କାହିଁକି ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ଗୁଡ୍ ଫ୍ରାଇଡେ କହୁଛୁ? ଏଥିପାଇଁ ଆମେ କହୁଛୁ ଯେ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁର ଦିନ ମାନବ ଜାତି ନିମନ୍ତେ ଏକ ଆଶା ଆଣିଛି, ଆଉ ତାହା ହେଲା ଯେ ଆଜି ମନୁଷ୍ୟ ପାପରୁ ମୁକ୍ତି ପାଇପାରିବ। ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ପାପରୁ ମୁକ୍ତକାରୀ ମୃତ୍ୟୁ ଅଟେ।
ମନୁଷ୍ୟମାନେ ପାପର ଅଧୀନରେ ଥିଲେ, ପାପର ଦାସତ୍ୱରେ ଥିଲେ। ଏବେ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ମନୁଷ୍ୟମାନେ ପାପରୁ ଉଦ୍ଧାର ପାଇପାରିବେ।
ଠିକ କଥା।
ସେଥିପାଇଁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ମୁକ୍ତକାରୀ ମୃତ୍ୟୁ ଅଟେ।
ପିତା ପରମେଶ୍ୱରଙ୍କର ଏକ ସୁଚିନ୍ତିତ ଯୋଜନା ଯେ ସେଥିପାଇଁ ପ୍ରାୟ 1000 ବର୍ଷ ଆଗରୁ ତାର ଭବିଷ୍ୟତବାଣୀ ହେଲା ଯେ ଏମିତି ଜଣେ ଜନ୍ମ ହେବେ, ତାପରେ ସେ ବଢ଼ିବେ, ସିଏ ଜଗତକୁ ସେ ରାସ୍ତା ଦେଖେଇବେ, ପରିତ୍ରାଣ ରାସ୍ତା ସେ କରିବେ, ତା ସଫଳ ହେବ କ୍ରୁଶ ଉପରେ।
କ୍ରୁଶ ଉପରେ।
ହଁ, ତାହେଲେ ଆପଣ ଯଦି
ଏ ବିଷୟରେ ଯେଉଁଟା I ଭାଇ କହିଲେ, ଯୀଶୁଙ୍କର ମୃତ୍ୟୁ ମୁକ୍ତକାରୀ ଆଉ ମୃତ୍ୟୁ ଥିଲା, ଈଶ୍ୱରଙ୍କ ବାକ୍ୟ ତାହାକୁ ସମର୍ଥନ କରୁଛି। ପ୍ରଥମ ପିତର ତାର 1 ପର୍ବ 18 ଏବଂ 19 ପଦରେ ଲେଖା ଅଛି, ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ଆପଣ ଯଦି ଯୋହନ 10:11, 11ରୁ 15 ସେ ବିଷୟରେ ଟିକେ ପଢ଼ିବେ।
ହଁ, ମୁଁ ପଢ଼ୁଛି ଯୋହନ 10:11ରୁ 15 ପଦ ପର୍ଯ୍ୟନ୍ତ। ଯୀଶୁ କହିଲେ, ମୁଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ଯେ ମେଷପାଳକ ନୁହେଁ ମାତ୍ର ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ଯାହାର ନିଜର ନୁହନ୍ତି, ସେ ବାଘ ଆସିବା ଦେଖି ମେଷ ଗୁଡ଼ିକୁ ଛାଡ଼ି ପଳାଏ, ଆଉ ବାଘ ସେମାନଙ୍କୁ ଧରି ଛିନ୍ନ ଭିନ୍ନ କରେ, କାରଣ ସେ ବର୍ତ୍ତନ ଗ୍ରାହକ, ମେଷ ଗୁଡ଼ିକ ନିମନ୍ତେ ଚିନ୍ତା କରେ ନାହିଁ। ମୁଁ ଉତ୍ତମ ମେଷପାଳକ। ପିତା ଯେପରି ମୋତେ ଜାଣନ୍ତି, ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକୁ ଜାଣେ, ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋର ପ୍ରାଣ ଦିଏ।
ଏଇ କଥାରେ ଟିକେ ତାକୁ ଏଇ ଯେଉଁ ଏ ତୁଳନାଟା ଦିଆହେଇଛି, ଏ ତୁଳନାଟା କ'ଣ ମନେ କରୁଛି ମେଷପାଳକ ଆଉ ଏଇ ଯେଉଁ ମେଷମାନଙ୍କ ପାଇଁ ପ୍ରାଣ, ଏ କଥା ଟିକେ କହିବେ।
ଆକ୍ଚୁଆଲି ଏଠି ଯେତେବେଳେ ପ୍ରଭୁ ଯୀଶୁ ନିଜେ କହୁଛନ୍ତି ମୁଁ ମେଷପାଳକ, ଅର୍ଥାତ୍ ସେ ଆପଣା ପଲ ବିଷୟରେ ପଲର ଦାୟିତ୍ୱ ସେ ନେଇଛନ୍ତି। ଆଉ ଏବେ ସେ କହୁଛନ୍ତି, ଏଠି ଦୁଇଟି କଥା ଲେଖା ଅଛି। ଗୋଟା ହେଲା ଯାହାର ମେଷ ନିଜର ମେଷ ଏବଂ ବର୍ତ୍ତନ ଗ୍ରାହକ, ଯିଏ ଯାହାଙ୍କୁ ହାୟାର କରାଯାଇଛି ନା, ହାୟାର କରିଥିବା ବ୍ୟକ୍ତି ମଧ୍ୟ ମେଷ ପାଳନ କରିଥାଏ, କିନ୍ତୁ ସେ ତାର ମେଷମାନଙ୍କ ପାଇଁ ତାର ନିଜର କୌଣସି ହୃଦୟ ନଥାଏ। ସେ ମେଷମାନେ ଖାଇଲେ କେତେ, ପିଇଲେ କେତେ, କ'ଣ ହେଲେ କେତେ, ତାର କିଛି ଯାଏ ଆସେ ନାହିଁ। ତାର ଦରକାର ବେତନ ଦରକାର, ଦରମା ପାଇକି।
ସେ ଦରମା ପାଇକିରି ଚାକିରି ଚାକିରି।
କିନ୍ତୁ ଏଇଠି ପ୍ରଭୁ ଯୀଶୁ ଯେତେବେଳେ କହୁଛନ୍ତି, ଲୋକମାନଙ୍କ ବିଷୟରେ କହୁଛନ୍ତି, ମୁଁ ମୋର ମେଷମାନଙ୍କ ନିମନ୍ତେ ମୁଁ ପ୍ରାଣ ଦିଏ, ଅର୍ଥାତ୍ ସେ ଆପଣା ମେଷମାନଙ୍କୁ ଏତେ ପ୍ରେମ କରନ୍ତି, ମନୁଷ୍ୟମାନଙ୍କୁ ଏତେ, ଏଠି ମେଷ କହିଲେ ମନୁଷ୍ୟମାନେ, ମନୁଷ୍ୟମାନଙ୍କୁ ଏତେ ପ୍ରେମ କରନ୍ତି, ସେ କହୁଛନ୍ତି ମୁଁ ମୋର ଲୋକମାନଙ୍କ ନିମନ୍ତେ, ମୋର ଯେଉଁ ଲୋକମାନଙ୍କୁ ମୁଁ ସୃଷ୍ଟି କରିଛି ସେମାନଙ୍କ ନିମନ୍ତେ ମୁଁ ପ୍ରାଣ ଦାନ କରିଛି। ଆଉ ସେଥିପାଇଁ ଯୋହନ 3 ପର୍ବ 16 ପଦ ବାଇବଲ ସବୁଠାରୁ ଏକ ଆଶ୍ଚର୍ଯ୍ୟ ପଦ ଅଟେ। ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଆଉ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଏଇ ପଦ ଆମମାନଙ୍କୁ ଏ କଥା ପ୍ରକାଶ କରେ, ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ତାଙ୍କର ନିଜର ସେ ଆମମାନଙ୍କୁ ତା ଆପଣା ହସ୍ତରେ ନିଜ ସାଦୃଶ୍ୟରେ ନିଜ ପ୍ରତିମୂର୍ତ୍ତି ସୃଷ୍ଟି କରିଛନ୍ତି। ଆଉ ସେଥିପାଇଁ ଈଶ୍ୱର ଚାହାନ୍ତି ନାହିଁ ଆମେ ପାପ କଲେ ମଧ୍ୟ ଆମେ ନରକକୁ ଯାଉ, ଆଉ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ଜଗତକୁ ଆସିଲେ।
ଯୀଶୁଙ୍କର ମୃତ୍ୟୁ ମୌଳିକ ଭାବରେ ଅନ୍ୟମାନଙ୍କର ନିମନ୍ତେ ଥିଲା। ତାହାଙ୍କର ମରିବାର ଆବଶ୍ୟକ ନଥିଲା, କାରଣ ସେ କୌଣସି ପାପ କରିନଥିଲେ। ବାଇବଲ ଅତି ସ୍ପଷ୍ଟ ଭାବରେ କହେ ଯେ ପାପର ବେତନ ହେଉଛି ମୃତ୍ୟୁ। ଯେଉଁମାନେ ପାପ କରିଅଛନ୍ତି ସେମାନେ ମରିବେ। କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ କୌଣସି ପାପ ନଥିଲା, ସେ ମୃତ୍ୟୁର ଯୋଗ୍ୟ ନଥିଲେ, କିନ୍ତୁ ସେ ଅନ୍ୟମାନଙ୍କର ନିମନ୍ତେ ଅର୍ଥାତ୍ ଆମମାନଙ୍କର ନିମନ୍ତେ ମୃତ୍ୟୁବରଣ କଲେ ଏବଂ କାଲବରୀ କ୍ରୁଶରେ ଆପଣା ପ୍ରାଣ ଦେବା ସମୟରେ ସେ ଘୋଷଣା କରି କହିଲେ, ସମାପ୍ତ ହେଲା।
It is finished.
It is finished. ତା ମାନେ ଯେଉଁ ମନୁଷ୍ୟର ପରିତ୍ରାଣ କରିବା ପାଇଁ ସେ ଆସିଥିଲେ, ସେଇ କାର୍ଯ୍ୟକୁ ସେ ସମ୍ପୂର୍ଣ୍ଣ କଲେ, ଆଉ କିଛି ହିଁ ବାକି ରଖିଲେ ନାହିଁ। ସେ ଆପଣା ମୃତ୍ୟୁ ଦ୍ୱାରା ତାହାକୁ ସେ ସମ୍ପୂର୍ଣ୍ଣ କରୁଅଛନ୍ତି। ଆଉ ସେଇଟାକୁ ସେ ଆଉ ସେ ଯୋହନ ପୁସ୍ତକରେ ମଧ୍ୟ ତାହା ଲେଖା ହେଉଛି, ଯୋହନ 19 ପର୍ବର 30 ପଦରେ ସେ କ୍ରୁଶରେ ଝୁଲୁଥିବା ସମୟରେ ଏ କଥା କହିଲେ। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ।
ଏଇ ଯେଉଁ କ୍ରୁଶୀୟ ମୃତ୍ୟୁବରଣ ବିଷୟରେ ତ ବାଇବେଲରେ ଅନେକ ଜାଗାରେ ଅନେକ ବହିରେ ଲେଖାଯାଇଛି। କଲସୀ ହେଲା, ପ୍ରଥମ କରିନ୍ଥୀ ହେଲା, ପ୍ରଥମ ତିମୋଥି ହେଲା ଏବଂ ତାପରେ ଏଫିସୀୟ ପୁସ୍ତକରେ ସବୁ ଜାଗାରେ ଲେଖାଯାଇଛି। ଆମର ହୁଏତ ସମୟ ତ ହେଇନପାରେ ସେତେ ବର୍ତ୍ତମାନ ସବୁଗୁଡ଼ା ବିଷୟ ଦେଖିବା ପାଇଁ। ଆପଣ ତାହେଲେ କେଉଁ ବିଷୟରେ ଆଜି ଦର୍ଶକ ବୃନ୍ଦକୁ ପଢ଼ିକି ଶୁଣାଇବାକୁ ଚାହୁଁଛନ୍ତି ଶେଷରେ?
ଯେହେତୁ ଆମମାନେ କହିଲୁ ଯୀଶୁଙ୍କର ମୃତ୍ୟୁ ସମସ୍ତଙ୍କର, ମାନେ ଅନ୍ୟମାନଙ୍କର ମୁକ୍ତିର ନିମନ୍ତେ ଥିଲା, ମୁଁ ସେଥିପାଇଁ କଲସୀରେ ପାଉଲ ଯାହା ଲେଖିଛନ୍ତି, କଲସୀ ପତ୍ର ତାର 1 ଅଧ୍ୟାୟ ତାର 13 ଏବଂ 14 ପଦ ପଢ଼ିବି, ଯେଉଁଟା ଆମମାନଙ୍କର ଦର୍ଶକ ବନ୍ଧୁମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ଲେଖା ଅଛି, ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି। ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ।
ତାମାନେ ସେଇ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆମେ ମୁକ୍ତି ଏବଂ ପାପ କ୍ଷମା ପାଇଅଛୁ।
ମୁକ୍ତି ପାଇଛୁ, ପାପ କ୍ଷମା ପାଇଛୁ।
ତାହେଲେ ଆପଣ ଆଜି ଦର୍ଶକ ବୃନ୍ଦ କ'ଣ କହିବାକୁ ଚାହାନ୍ତି?
ମୁଁ ଆଜି ଦର୍ଶକ ବୃନ୍ଦଙ୍କୁ ଏ କଥା କହିବା ପାଇଁ ଚାହୁଁଛି, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ସେ ସ୍ୱ ଇଚ୍ଛାରେ ଆପଣା ଜୀବନ ଦାନ କଲେ। ତାଙ୍କୁ କେହି ଜବରଦସ୍ତି କରିନାହାନ୍ତି। ସେ ସ୍ୱ ଇଚ୍ଛାରେ, ଯେହେତୁ ସେ ଆପଣଙ୍କୁ ଏବଂ ମୋତେ ପ୍ରେମ କରନ୍ତି, ଆଉ ସେଥିପାଇଁ ସେ ଚାହାନ୍ତି ଆମେ ଯେପରି ପାପରୁ ମୁକ୍ତ ହଉ, ଆମେ ଉଦ୍ଧାର ପ୍ରାପ୍ତ ହଉ, ପରିତ୍ରାଣ ପ୍ରାପ୍ତ ହଉ, ସେଥିପାଇଁ ସେ ତାଙ୍କର ଜୀବନକୁ ଦାନ କଲେ। ଆଉ ଯେପରି ପିତର ଲେଖନ୍ତି, ଆମେ ଜଗତର କ୍ଷୟଣୀୟ ସୁନା କି ରୂପା ଦ୍ୱାରା କୌଣସି ବହୁମୂଲ୍ୟ ଧାତୁ ଦ୍ୱାରା ଆମେ ମୁକ୍ତ ହେଲୁ ନାହିଁ, ମାତ୍ର ଆମ୍ଭମାନଙ୍କର ଉଦ୍ଧାର ନିମନ୍ତେ ଏକ ପବିତ୍ର ରକ୍ତର ଆବଶ୍ୟକତା ଥିଲା। ଆଉ ସେ ପବିତ୍ର ରକ୍ତ ପ୍ରଭୁ ଖ୍ରୀଷ୍ଟ କ୍ରୁଶ ଉପରେ ଦାନ କରିବା ଦ୍ୱାରା ଆଜି ଆମମାନେ ଉଦ୍ଧାର ପ୍ରାପ୍ତ ହେଉ। ସେଥିପାଇଁ ଏଇ ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମ ପାଇଁ ଏକ ବିଶେଷ ସମ୍ବାଦ ଅଟେ। ଆମ ପାଇଁ ପ୍ରଭୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଅନନ୍ତ ଜୀବନ ଆଣିଅଛି। ସେ ଆମ ନିମନ୍ତେ ମରିଥିବାରୁ ଆଜି ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିବା।
ଠିକ୍ କହିଲେ। ଆଜି ତ ସମୟ ହେଇଯାଇଛି। ଭାଇ ଭଉଣୀମାନେ, ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଆମର ଆଲୋଚନା ଆଜି ଆରମ୍ଭ କରିଛୁ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ କ'ଣ ବୁଝାଏ ଏବଂ କ୍ରୁଶରେ ସେ କାହିଁକି ମୃତ୍ୟୁବରଣ କରିଥିଲେ ଏବଂ ଆମେ କାହିଁକି ତାକୁ ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର ବୋଲି ଆମେ କହିଥାଉ। ଆମେ ଏତିକି ଦେଖିଲୁ ଯେ ତାଙ୍କର ଏଇ ମୃତ୍ୟୁ ବିଷୟ ତାଙ୍କର ଜନ୍ମର 1000 ବର୍ଷ ଆଗରୁ ମଧ୍ୟ ଭବିଷ୍ୟତ ବକ୍ତା କୁହାଯାଇଥିଲା, ଭବିଷ୍ୟତବାଣୀ ହେଇଥିଲା ଏବଂ ଯେଉଁଟାକି ତାପରେ ଆମେ ଦେଖିଲୁ ଯେ ନୂତନ ନିୟମରେ ତାହା କିପରି ସଫଳ ହେଇଛି। ସେଥିପାଇଁ ଆମେ ଆନନ୍ଦ କରୁ, ଯଦି ବା ଆମେ ଦୁଃଖ ମନରେ ରହେ, ଆମେ ଆନନ୍ଦ କରୁ ଯେ ସେ ତାଙ୍କର କାର୍ଯ୍ୟ ସମାପ୍ତ କରିଥିଲେ ଯେଉଁ ଉଦ୍ଦେଶ୍ୟରେ ଆସିଥିଲେ। ଏହି ଆଲୋଚନା ଆମର ଆଗାମୀ ସପ୍ତାହରେ ମଧ୍ୟ ଜାରି ରହିବ, ସେଥିପାଇଁ କାରଣ ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆଉ ଅନେକ ସମୟର ଆବଶ୍ୟକ ମଧ୍ୟ ଅଛି। ଭାଇ ଭଉଣୀମାନେ ଆଗାମୀ ସପ୍ତାହର କାର୍ଯ୍ୟକ୍ରମ ଦେଖିବାକୁ ଜମା ଭୁଲିବେ ନାହିଁ, କାରଣ ଦୟାକରି ଦେଖିବେ ଯେ ୟାର ଦ୍ୱିତୀୟ ଭାଗ, ଏଇ ଯୀଶୁଙ୍କ କ୍ରୁଶର ମୃତ୍ୟୁବରଣ, ତାର ତାତ୍ପର୍ଯ୍ୟ ଆମ ଲାଗି କ'ଣ, ତାହା ଆମେ ଆଗାମୀ ସପ୍ତାହରେ ଦେଖିବା। ଆଉ ଯଦି ଏ ବିଷୟରେ ଆପଣମାନେ ଜାଣିବାକୁ ଆଉ ଅଧିକ କିଛି ଜାଣିବାକୁ ଇଚ୍ଛା କରନ୍ତି, ମନରେ ଯଦି କିଛି ପ୍ରଶ୍ନ ଥାଏ, ଏଇ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୋନ୍ ନମ୍ବର ଦେଖୁଛନ୍ତି, ଯୋଗାଯୋଗ କରନ୍ତୁ। ଆମର ଭାଇ ଭଉଣୀମାନେ ନିଶ୍ଚୟ ଚେଷ୍ଟା କରିବେ ଆପଣଙ୍କ ମନର ସେ ପ୍ରଶ୍ନ ଦୂର କରିବା ପାଇଁ। ଏତିକି ଆମର ଇଚ୍ଛା, ଆମେ ଯେପରି ସେଇ କ୍ରୁଶର ତାତ୍ପର୍ଯ୍ୟ ଆମ ହୃଦୟରେ ଗ୍ରହଣ କରି ସେଇ ସତ୍ୟ ପରମେଶ୍ୱରଙ୍କର ଆମେ ପରିଚୟ ପାଇ ଅନନ୍ତ ଜୀବନ ପାଇପାରିବା, ତାହା ଆପଣଙ୍କ ଉପରେ ମୋ ଉପରେ ନିର୍ଭର କରେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଅମୃତାୟନ, ଅମୃତାୟନ।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।